ଏବେ ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ନୂଆ ଅପଡେଟ୍। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଆବେଦନ କରିଥିଲେ, ତେବେ ବାହାରି ସାରିଛି ଲିଷ୍ଟ। ଆପଣ ଯଦି ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିନାହାନ୍ତି, ଏବେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। ଏକ୍ସଟେଣ୍ଡ ହେଇଛି ଡେଟ୍। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏହିଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ପରିବାରଙ୍କ ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପିଏମ୍ ଆବାସ ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମ୍ରେ 18 ବର୍ଷ ହେଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 2024ରୁ 31 ଡିସେମ୍ବର 2024କୁ ଏକ୍ସଟେଣ୍ଡ କରାଯାଇଛି। ବର୍ତ୍ତମାନ ଏହି ଯୋଜନାର ଲାଭ ଉଠାଇବାକୁ ଥିବା ହିତାଧିକାରୀଙ୍କ ଲିଷ୍ଟ ଜାରି ହେଇଛି। କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲ ଭିଜିଟ୍ କରି ଆପଣ ଗ୍ରାମ ଓ ବ୍ଲକର ନାଁ ଦେଇ ନାମ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଏଠାରେ ମାଗଣା ଆବାସ ପାଇଁ ଆବେଦନ ବି କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠାରେ ଯାଇ ନିଜ ନାଁ ଚେକ୍ କରିପାରିବେ କିମ୍ବା ପିଏମ୍ ଆବାସ ଯୋଜନାରେ ଆବେଦନ ବି କରିପାରିବେ। ଦେଶରେ ଚାଳ ଛପର ଘରେ ରହୁଥିବା ବ୍ୟକ୍ତିବିଶେଷକୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ସାମିଲ ହେଲେ ସରକାର ପ୍ରଥମ କିସ୍ତି ବାବଦରେ 1.5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରନ୍ତି। ଏହି ସହାୟତା କିସ୍ତି ଆକାରରେ ମିଳିଥାଏ। ତ ଏବେ ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଆବେଦନ କରିଥିଲେ, ନିଜ ନାଁକୁ ଲିଷ୍ଟରେ ଚେକ୍ କରିନିଅନ୍ତୁ କିମ୍ବା ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।